ବାଲେଶ୍ୱରରେ ଅବକାରୀ ବିଭାଗକୁ ବଡ଼ ସଫଳତା। ସହଦେବଖୁଣ୍ଟା ଥାନା ଅରଡ଼ ବଜାର ଅଞ୍ଚଳରେ ଚଢ଼ାଉ। 2 କେଜି ବ୍ରାଉନ୍ ସୁଗାର ଜବତ କଲା ଅବକାରୀ ବିଭାଗ। ବ୍ରାଉନ୍ ସୁଗାର ଜବତ ସହ ଜଣେ ଅଭିଯୁକ୍ତ ଗିରଫ। ଧଳା ଜହର ମୂଲ୍ୟ 2 କୋଟି ଟଙ୍କା। କଥା ଦେଇ କଥା ରଖିଲେ ସରକାର। ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ପାଇଲେ ଚାଷୀ। ବରଗଡ଼ ସୋହେଲାରେ ବିଶାଳ ଚାଷୀ ସମାବେଶରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 21,000 ଚାଷୀଙ୍କୁ ମିଳିଲା ଇନପୁଟ ସବସିଡି। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ପ୍ରସଙ୍ଗ 10ରେ ବସିବ ଛତିଶା ନିଯୋଗ ବୈଠକ। ମରାମତି ସମ୍ପର୍କରେ ହେବ ଆଲୋଚନା। ଛତିଶା ନିଯୋଗର ନିଷ୍ପତ୍ତି ଅନୁସାରେ ହେବ ମରାମତି କାର୍ଯ୍ୟ। ଦୀର୍ଘ ଦିନ ଧାର୍ଯ୍ୟ ହୋଇନଥିବା ଏଏସ୍ଆଇ ଅଧୀକ୍ଷକଙ୍କ ସୂଚନା। ରାଜଧାନୀରେ ମର୍ସିଡିଜ୍ କାରରୁ କୋଟିଏ ଟଙ୍କା ଜବତ ଘଟଣା। କମ୍ପାନୀର ଜିଜିଏମ୍ ନିର୍ଦ୍ଦେଶକଙ୍କ ସମେତ 3 ଗିରଫ। 150 କୋଟିର ଠିକା କାମ ଟେଣ୍ଡର ହାତେଇବାକୁ ଚାଲିଥିଲା ଡିଲ୍। ଆଦିତ୍ୟ ଦେବ ଇନଫ୍ରା ନିର୍ଦ୍ଦେଶକ ଦେବଦତ୍ତ ମହାପାତ୍ରଙ୍କ ଘରେ ଚଢ଼ାଉ। ଏକକାଳୀନ 5ଟି ସ୍ଥାନରେ ରେଡ୍। ଟଳିଲା ବଡ଼ ଦୁର୍ଘଟଣା। ହାତୀଙ୍କ ଜୀବନ ବଞ୍ଚାଇଦେଲା ଏଆଇ କ୍ୟାମେରା। ହାୱଡ଼ା ମୁମ୍ବାଇ ରେଳ ଲାଇନ୍ କଡ଼ରେ ଚଳପ୍ରଚଳ କରୁଥିଲେ ହାତୀପଲ। କଣ୍ଟ୍ରୋଲ ରୁମ୍କୁ ତୁରନ୍ତ ସୂଚନା ଦେଲା ସେନ୍ସର। ବାଲେଶ୍ୱର ଅବକାରୀ ବିଭାଗକୁ ବଡ଼ ସଫଳତା। 2 କେଜି ବ୍ରାଉନ୍ ସୁଗାର ଜବତ କରିଛି ବାଲେଶ୍ୱର ଅବକାରୀ ବିଭାଗ। ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଅରଡ଼ ବଜାର ଅଞ୍ଚଳରେ ଅବକାରୀ ବିଭାଗର ସ୍ପେଶାଲ ଟିମ୍ର ଚଢ଼ାଉ ବେଳେ 2 କେଜି ଧଳା ଜହର ଜବତ ହୋଇଛି ଏବଂ ଜଣେ ଗିରଫ ହୋଇଛନ୍ତି। ଜବତ ଧଳା ଜହରର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବ। ତେବେ ଏତେ ପରିମାଣର ବ୍ରାଉନ୍ ସୁଗାର କେଉଁଠୁ ଆସିଲା, ସେ ନେଇ ଛାନଭିନ୍ ଜାରି ରଖିଛି ଅବକାରୀ ବିଭାଗ। ଧଳା ଜହରର ମୂଲ୍ୟ 2 କୋଟି ଟଙ୍କା ହେବ ଏବଂ 2 କେଜି ବ୍ରାଉନ୍ ସୁଗାରକୁ ଜବତ କରିଛି ଅବକାରୀ ବିଭାଗ। ତା ସହିତ ଜଣଙ୍କୁ ଗିରଫ କରାଯାଇଛି। ଏବଂ ଏତେ ପରିମାଣର ବ୍ରାଉନ୍ ସୁଗାର କେଉଁଠୁ ଆସିଲା, କେଉଁଆଡ଼େ ଯାଉଥିଲା, କ'ଣ ତାର କାରଣ ଥିଲା ଏତେ ସଂଖ୍ୟାରେ ବ୍ରାଉନ୍ ସୁଗାର ଜବତ ହେବା ପଛର, ସେ ସବୁକୁ ନେଇକି ବର୍ତ୍ତମାନ ଛାନଭିନ୍ କରାଯାଉଛି। ସହଦେବଖୁଣ୍ଟା ଥାନା ଅରଡ଼ ବଜାର ଅଞ୍ଚଳରୁ ବ୍ରାଉନ୍ ସୁଗାର ଜବତ ହେବା ସହ ଜଣକୁ ଗିରଫ କରାଯାଇଛି। ଧଳା ଜହରର ମୂଲ୍ୟ 2 କୋଟି ଟଙ୍କା ହେବ। ଅରଡ଼ ବଜାର ଅଞ୍ଚଳରେ ଅବକାରୀ ବିଭାଗର ଯେତେବେଳେ ସ୍ପେଶାଲ ଟିମ୍ ଚଢ଼ାଉ କରିଥିଲା, ସେହି ସମୟରେ 2 କେଜି ଧଳା ଜହର ଜବତ କରିଛି, ଜଣକୁ ଗିରଫ କରାଯାଇଛି। ଏତେ ପରିମାଣର ବ୍ରାଉନ୍ ସୁଗାର କେଉଁଠୁ ଆସିଲା, ସେ ନେଇ ଛାନଭିନ୍ ଜାରି ରଖିଛି ଅବକାରୀ ବିଭାଗ।
ସଡନ୍ ଗୋଟେ ଇୟର୍ଲି ମର୍ଣ୍ଣିଂରେ ଖବର ଆସିଲା ଯେ ଅରଡ଼ ବଜାରରେ ହ୍ୟୁଜ୍ କ୍ୱାଣ୍ଟିଟିର ବ୍ରାଉନ୍ ସୁଗାର ମାନେ ଆସିକି ଅଛି ବୋଲି। ସେଇ ଅନୁସାରେ ଆମର ଗୋଟେ ଟିମ୍ ୱିଥ୍ ଲୋକାଲ୍ ପୋଲିସ ସହିତ ଆମେ ରେଡ୍ କରିଥିଲୁ। ରେଡ଼୍ରେ ଆମେ 2 କେଜି ବ୍ରାଉନ୍ ସୁଗାର ପାଇଲୁ ଏବଂ ଏଥିରେ ଆମେ ଜଣକୁ ଆରେଷ୍ଟ କରିଛୁ, ଅମଜଦ ଖାନ ବୋଲି, ଏବଂ ତାର ଯିଏ ଆଉ ଜଣେ ଯିଏ ମେନ୍ ସବୀର ଖାନ ବୋଲି, ସିଏ ଫେରାର ଅଛି ସେ କେସ୍ରେ। ଆଉ ଏଥିରେ ଆମେ 2 କେଜି ବ୍ରାଉନ୍ ସୁଗାର ସିଜର କଲୁ ଏବଂ 5700 ଟଙ୍କା ଆଉ ଗୋଟେ ମୋବାଇଲ, ଆଣ୍ଡ୍ରଏଡ଼ ମୋବାଇଲ ଆମେ ସିଜ୍ କରିଛୁ।
ବାଲେଶ୍ୱର ଅବକାରୀ ବିଭାଗକୁ ବଡ଼ ସଫଳତା। 2 କେଜି ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ। ସହଯୋଗୀ ପ୍ରସେନଜିତ ଅଛନ୍ତି ଆମ ସହିତ ବର୍ତ୍ତମାନ ଅଧିକ ସୂଚନା ପାଇଁ। ପ୍ରସେନଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏତେ ପରିମାଣର ବ୍ରାଉନ୍ ସୁଗାର ଗୋଟିଏ ଅଞ୍ଚଳରୁ ଗିରଫ ହେବା ନିହାତି ଭାବରେ ବହୁତ ଗୁଡ଼ିଏ ପ୍ରଶ୍ନବାଚୀ ସାମ୍ନାକୁ ଆଣୁଛି। କିଏ ଆଣିଥିଲା, କାହିଁକି ଆଣିଥିଲା, ଆଉ କିଏ ସହଯୋଗୀ ଥିଲେ କି ନାହିଁ, ଏ ନେଇକି ଅବକାରୀ ବିଭାଗ କିଛି କହିପାରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯଦି ଦେଖିବେ ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଯୋଉ ଅଡର ବଜାର ରହିଛି, ଅଡର ବଜାର ଅଞ୍ଚଳ ହଉଛି ଗୋଟିଏ ପ୍ରକାର ଧଳା ଜହରର ବ୍ୟବସାୟୀର ଗୋଟେ ପେଣ୍ଠସ୍ଥଳୀ। କାରଣ ଏଠି ଆଜି ନୁହେଁ, ଆପଣ ଯଦି ଅତୀତକୁ ଦେଖିବେ ଏଠି ବାରମ୍ବାର ଏଇଭଳି କାରବାର ହୁଏ ଏବଂ କେତେବେଳେ ପୋଲିସ ଚଢାଉ କରିଥାଏ ଏବଂ କେତେବେଳେ ଅବକାରୀ ଟିମ୍ ଚଢାଉ କରିଥାଏ, ତ କେତେବେଳେ କଟକର ସେଣ୍ଟ୍ରାଲ ଟିମ୍ ମଧ୍ୟ ଚଢାଉ କରି କେଜି କେଜି ବ୍ରାଉନ ସୁଗର ବା ଧଳା ଜହର ଜବତ କରିଥାଏ। ସେଇଭଳି ଆଜି ମଧ୍ୟ ଆମେ କହିପାରିବା ସକାଳୁ ସକାଳୁ ନିଶ୍ଚିତ ଭାବରେ ଗୁଇନ୍ଦା ରିପୋର୍ଟ ଆଧାରରେ ଅବକାରୀ ଟିମ୍କୁ ନେଇକି ଖବର ଆସିଥିଲା ଏବଂ ଅତର୍କିତ ଭାବେ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇଥିଲେ। ବିଳମ୍ବିତ ରାତିରୁ ବା ଭୋରରୁ ଆମେ କହିପାରିବା ଏନେଇକି ଅଡର ବଜାର ଅଞ୍ଚଳରେ ଚଢାଉ ମଧ୍ୟ କରାଯାଇଥିଲା ଏବଂ ଚଢାଉ ସମୟରେ ଯାହା ଜଣାପଡିଛି କି ଯୋଉ 2 ଜଣ ଯୁବକ ଥିଲେ ସେମାନଙ୍କ ମଧ୍ୟରୁ ଜଣେ ଯିଏ ମୁଖ୍ୟ ରହିଛନ୍ତି ସେ ଖସି ଯାଇଥିଲେ ଏବଂ ଜଣକୁ କାବୁ କରିବାରେ ଅବକାରୀ ପୋଲିସ ସଫଳ ହୋଇଥିଲା ଏବଂ ସେମାନଙ୍କ ନିକଟରେ ଯୋଉ 2 କେଜିର ଯୋଉ ଧଳା ଜହର ରହିଥିଲା ତାକୁ ଜବତ କରିଛି ବର୍ତ୍ତମାନ ସମୟରେ ଆମେ କହିପାରିବା ଅବକାରୀ ପୋଲିସ। ବର୍ତ୍ତମାନ ସମୟରେ ଜଣେ ଯୁବକକୁ ଗିରଫ କରାଯାଇଛି। ଯାହା ସୂଚନା ମିଳିଛି ଏଇ ଯୋଉ ବ୍ରାଉନ ସୁଗାର ରହିଛି ବା ଧଳା ଜହର ରହିଛି ଆକୁ ବ୍ୟବସାୟୀ ପାଇଁ ବାଲେଶ୍ୱରରୁ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଏଟା ପଠାଯାଇଥାନ୍ତା, କାରବାର କରାଯାଇଥାନ୍ତା ବୋଲି ଯାହା ପୋଲିସ ଅବକାରୀ ପୋଲିସ କହିଛି। ଆକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। ଦେଖନ୍ତୁ, ଆପଣ ଯଦି ଦେଖିବେ ଅତୀତରେ ବାଲେଶ୍ୱରରେ ବିଭିନ୍ନ ସମୟରେ ଏଇ ଯୋଉ ଅଡର ବଜାର ହଉ, ତା ସହିତ ଜଳେଶ୍ୱର ହଉ, ବିଭିନ୍ନ ସ୍ଥାନରେ ଇଏ ହଉଛି ବ୍ୟବସାୟ ହୋଇଥାଏ।
କେତେବେଳେ ପଶ୍ଚିମବଙ୍ଗରୁ ଆସିଥାଏ, କେତେବେଳେ ୟୁପିରୁ ଆସିଥାଏ, କେତେବେଳେ ଏମପିରୁ ଆସିଥାଏ। ଏଇସବୁ ବିଭିନ୍ନ ରାଜ୍ୟରୁ ବ୍ରାଉନ ସୁଗର ଏଠାକୁ ଆସିଥାଏ ଏବଂ ଏଇ ବାଲେଶ୍ୱରରୁ କଟକ, ଭୁବନେଶ୍ୱର ସହିତ ରାଉରକେଲା ହଉ, ବିଭିନ୍ନ ସ୍ଥାନକୁ, ବିଭିନ୍ନ ଜିଲ୍ଲାକୁ ପଠାଯାଇଥାଏ।
ଆଚ୍ଛା ପ୍ରସେନଜିତ, ଜଣକୁ ଗିରଫ କରାଯାଇଛି, କେବଳ ସେଇ ଜଣଙ୍କର ଏଇଥିରେ ସମ୍ପୃକ୍ତି ନା ତାଙ୍କ ସହିତ ଆଉ କିଏ ସହଯୋଗୀ ବି ଅଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଯୋଉ କଥା ପୂର୍ବରୁ କହୁଥିଲି ବା ଯୋଉ ଭଳିଆ ଭାବେ ଅବକାରୀ ସୁପରିଟେଣ୍ଡେଣ୍ଟ ସୁଶାନ୍ତ ସାର୍ ଯୋଉ କଥା ସୂଚନା ମଧ୍ୟ ଦେଇଛନ୍ତି, ବର୍ତ୍ତମାନ ସମୟରେ ମଧ୍ୟ ଏନେଇକି ତଦନ୍ତ ଜାରି ରହିଛି। ଏଇ ଘଟଣାରେ ଅନ୍ୟ ଯୋଉ ଜଣେ ଖସି ଯାଇଛନ୍ତି, ତାଙ୍କୁ ବର୍ତ୍ତମାନ ଟ୍ରେସ୍ କରାଯାଇଛି ଏବଂ ଖୋଜାଖୋଜି କରାଯାଉଛି। ଏଇ ଦୁଇ ଜଣ ବ୍ୟକ୍ତିଙ୍କ ଛାଡିକି ଆଉ ଏଥିରେ କୋଉମାନଙ୍କର ସମ୍ପୃକ୍ତି ରହିଛି, ସେ ଯୋଉ ଅଡର ବଜାର ଅଞ୍ଚଳର ଅନେକ ମଧ୍ୟ ଯୁବକ ରହିଛନ୍ତି, ଯୋଉମାନେ କି ଖୁଚୁରା ବ୍ରାଉନ ସୁଗର ପୁଡିଆ କରିକି ସେମାନେ ବ୍ୟବସାୟ କରିଥାନ୍ତି। ତା ସହିତ ପ୍ୟାକେଟ କରିକି ସେମାନେ ଟ୍ରେନ ହଉ, ବସ୍ ହଉ, କାର ଯୋଗେ ବିଭିନ୍ନ ସ୍ଥାନକୁ ପଠାନ୍ତି। ବିଶେଷ କରିକି ଆପଣ ଜାଣିଥିବେ, କଟକ, ଭୁବନେଶ୍ୱରକୁ ଏସବୁ ବ୍ରାଉନ ସୁଗର ଚୋରାରେ ପଠାଯାଇଥାଏ। ଯୋଉମାନେ ଯୁବକମାନେ ରହିଥାନ୍ତି, ଯୋଉମାନେ ନିଶା ଟାଣନ୍ତି ବା ବ୍ରାଉନ ସୁଗରକୁ ୟୁଜ କରନ୍ତି, ଛୋଟ ଛୋଟ ପୁଡିଆ ମାଧ୍ୟମରେ ସେମାନେ ତାକୁ କିଣିଥାନ୍ତି। କିଏ 500 ଟଙ୍କା ଦେଇଥାନ୍ତି, କିଏ 1000 ଟଙ୍କା ଦେଇଥାନ୍ତି, କିଏ 2000 ଟଙ୍କା, ଏଇଭଳି ଭାବେ ବ୍ୟବସାୟ ହୋଇଥାଏ। ତ ବର୍ତ୍ତମାନ ସମୟରେ ଯେତେବେଳେ ଟ୍ରାକ୍ କରିକି ବ୍ରାଉନ ସୁଗାରକୁ ବର୍ତ୍ତମାନ 2 କେଜିର ଆମେ କହିପାରିବା ଏଇଟା ଗୋଟେ ହ୍ୟୁଜ ଆମାଉଣ୍ଟ, 2 କେଜି, ଯାହାର ଆନୁମାନିକ ମଧ୍ୟ ଆମେ କହିପାରିବା 2 କୋଟି ଟଙ୍କା, ଗୋଟେ ବଡ ଧରଣର ଯୋଉ ଭଳି ଭାବେ ଏଠାରେ ରେକେଟ ରହିଛି କି ନା ତା ମଧ୍ୟ ବର୍ତ୍ତମାନ ତଦନ୍ତ କରାଯାଉଛି। ବର୍ତ୍ତମାନ ସମୟରେ ମଧ୍ୟ ଜଣେ ଯିଏ ଗିରଫ ହୋଇଛନ୍ତି, ତାକୁ ମଧ୍ୟ ପଚରାଉଚରା ଜାରି ରହିଛି। ଅନ୍ୟ ଯୋଉ ଜଣେ ଯୁବକ ଖସି ଯାଇଛନ୍ତି, ତାକୁ ମଧ୍ୟ ଟ୍ରେସ୍ କରାଯାଇଛି, ଖୁବ ଶୀଘ୍ର ମଧ୍ୟ ଧରା ହେଇପାରେ। ତା ସହିତ ଏମାନଙ୍କ ସହିତ ଆଉ ଅନ୍ୟ କେଉଁମାନେ ତାଙ୍କ ସହିତ ଏଇ ରାକେଟରେ ରହିଥିଲେ, ତାକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। ଏବଂ ଆମେ କହିପାରିବା ଇଏ ହଉଛି ଗୋଟେ ବଡ ସଫଳତା ଅବକାରୀ ବିଭାଗର, ଯୋଉ ଭଳି ଭାବେ ଗୋଟେ ବଡ ଅପରେସନ ହେଇଛି, ତା ସହିତ ମଧ୍ୟ ପୋଲିସର ସହଯୋଗ ନିଆଯାଇଥିଲା। ଆକୁ ନେଇକି ଆମେ କହିପାରିବା ଏ ଗୋଟେ ବଡ ସଫଳତା ମଧ୍ୟ ଆମେ କହିପାରିବା।
ନିହାତି ଭାବରେ ବ୍ରାଉନ ସୁଗାର ଜବତ ହୋଇଛି, ତା ପୁଣି ଗୋଟେ ବଡ଼ ଆମାଉଣ୍ଟର 2 କେଜି ବ୍ରାଉନ ସୁଗାର ଏବଂ ପାଖାପାଖି 2 କୋଟି ଟଙ୍କାର ବ୍ରାଉନ ସୁଗାର ଏବଂ ତା ସହିତ ଜଣକୁ ବର୍ତ୍ତମାନ ଗିରଫ କରାଯାଇ ସାରିଛି। ଆଉ ଜଣେ କିଏ ଏବଂ ତାଙ୍କର କ'ଣ କେତେ ସମ୍ପୃକ୍ତି ଅଛି, ତାଙ୍କୁ ଧରିବା ପାଇଁ ମଧ୍ୟ ଅବକାରୀ ବିଭାଗ ବର୍ତ୍ତମାନ ଚେଷ୍ଟା ଜାରି ରଖିଛି। ଧନ୍ୟବାଦ ପ୍ରସେନଜିତ ସବିଶେଷ ସୂଚନା ପାଇଁ। 4 କୋଟି ଗାଡ଼ିରୁ କୋଟିଏ ଟଙ୍କା ଜବତ ଘଟଣା। କମ୍ପାନୀ ଅଧିକାରୀଙ୍କ ସମେତ 3 ଜଣଙ୍କୁ ବାନ୍ଧିଛି ସିବିଆଇ। କମ୍ପାନୀର ଜିଜିଏମ୍, ନିର୍ଦ୍ଦେଶକ ଏବଂ ଅନ୍ୟ ଜଣଙ୍କୁ ଗିରଫ କରାଯାଇଛି। କମ୍ପାନୀର ଡିଜିଟାଲ ଲକରକୁ ମଧ୍ୟ ସିଜ୍ କରାଯାଇଛି। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର କାଗଜପତ୍ର ସହ 3ଟି କାର୍ ଜବତ ହୋଇଛି। ଆଦିତ୍ୟ ଦେବ ଇନଫ୍ରା ସଂସ୍ଥା ମାଲିକ ଦେବଦତ୍ତ ମହାପାତ୍ରଙ୍କ ଘରେ ସିବିଆଇ ଚଢ଼ାଉ କରିଛି। ନଖରା ଘରୁ ମିଳିଛି ଡିଜିଟାଲ ଲକର ଏବଂ ଟଙ୍କା। 3 ମାସ ଧରି ତାଙ୍କ ଉପରେ ନଜର ରଖିଥିଲା ସିବିଆଇ ଟିମ୍। ନଖରା ଭଡ଼ା ଘର, ଉତ୍କଳ ହାଇଟ୍ସ ଅଫିସରେ ଚଢ଼ାଉ କରାଯାଇଛି। ଭଦ୍ରକରେ ଦେବଦତ୍ତଙ୍କ ପୈତୃକ ଘରେ ବି ସିବିଆଇ ଚଢ଼ାଉ କରିଛି। 150 କୋଟିର ଠିକା କାମ ଟେଣ୍ଡର ମାଧ୍ୟମରେ ହାତେଇବାକୁ ଯୋଜନା କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଠିକା କାମ ପାଇଁ ଡିଲ୍ ଚାଲିଥିଲା। ଜଣେ ସରକାରୀ ଅଧିକାରୀଙ୍କ ସହ ଡିଲ୍ ଚାଲିଥିଲା। ତେବେ ଡିଲ୍ ପୂର୍ବରୁ ମାଡ଼ି ବସିଲା ସିବିଆଇ। 3 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଯାହାଥିରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀ ଅଛନ୍ତି, ଗିରଫ ହୋଇଛନ୍ତି ସେ। ତା ସହିତ ଦେବ ଇନଫ୍ରାର ନିର୍ଦ୍ଦେଶକ ଦେବଦତ୍ତ ମହାପାତ୍ର ମଧ୍ୟ ଗିରଫ ହୋଇଛନ୍ତି। ଅନ୍ୟ ଜଣେ ଯିଏ ଆର୍କିଟେକ୍ଟ ଥିଲେ, ସିଏ ମଧ୍ୟ ଗିରଫ ହୋଇଛନ୍ତି। ଦେବଦତ୍ତଙ୍କ ନଖରା ଘରୁ ଡିଜିଟାଲ ଲକର ଜବତ ହୋଇଛି ଏବଂ ବର୍ତ୍ତମାନ ଲକରରେ କ'ଣ ଅଛି ତାହା ମଧ୍ୟ ସ୍କାନରରେ ରହିଛି। ଟିମ୍ ଦ୍ୱାରା ସେ ନେଇକି ଛାନଭିନ କରାଯାଉଛି। 150 କୋଟିର ଟେଣ୍ଡର ହାତେଇବା ପାଇଁ ଗୋଟେ ଡିଲ୍ କରାଯାଉଥିଲା ଏବଂ ସେଇ ଡିଲ୍ରେ ସେମାନେ କୋଟିଏ ଟଙ୍କା ଗାଡ଼ିରେ ଟ୍ରାଞ୍ଜାକ୍ସନ କରୁଥିବା ନେଇ ସୂଚନା ମିଳୁଥିଲା ଏବଂ ସେ କୋଟିଏ ଟଙ୍କା କାହାକୁ ଦିଆଯାଇଥାନ୍ତା ଏବଂ କ'ଣ ଥିଲା ସେ ଟେଣ୍ଡରରେ, ଟେଣ୍ଡର କେଉଁ ମାଧ୍ୟମରେ ସେମାନେ ହାତେଇବାର ଯୋଜନା କରୁଥିଲେ, ସବୁ ନେଇକି ବର୍ତ୍ତମାନ ସିବିଆଇ ଅଧିକ ଖୋଳତାଡ଼ କରୁଛି। ଦୀର୍ଘ 3 ମାସ ଧରି ପୁରାପୁରି ନଜର ରଖାଯାଇଥିଲା ଦେବଦତ୍ତଙ୍କ ଉପରେ।
ଏ ଟଙ୍କା କ'ଣ ପାଇଁ ଗାଡ଼ିରେ ଥିଲା?
कौन पाई नहीं ये totally totally false case I.
Sir, ଯୋଉ ହେଇଥିଲା 12 ଲକ୍ଷ ଟଙ୍କା, 12 ଲକ୍ଷ କାହାର ସାର୍, ଟଙ୍କା କାହାର ଏଟା ସାର୍? ଦେବଦତ୍ତ ମହାପାତ୍ର କିଏ, ତା ସହିତ ସମ୍ପର୍କ କ'ଣ?
मैं जाना नहीं ତାଙ୍କୁ।
ଆପଣ ଏମିତି ଆଗରୁ କେତେ ଟଙ୍କା କ'ଣ କରୁଛନ୍ତି?
ସମ୍ପର୍କ ନାହିଁ, ତାଙ୍କୁ ଜାଣି ନାହାନ୍ତି ମୁଁ।
ଜାଣିନଥିଲେ? ଆଚ୍ଛା, ତାଙ୍କଠାରୁ ପଇସା କେମିତି ସାର୍ ଇଏ କରିଥିଲେ?
पैसा कौन दिया?
ସାର୍।
तो प्रूफ ଏଇଟା ପ୍ରୁଫ ତ
ଆଜ୍ଞା। ନାଁ କାହିଁକି ସାର୍ ସାମ୍ନାକୁ ଆସିଲା?
ତ।
ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀ ଗିରଫ ହୋଇଛନ୍ତି। ତା ସହିତ ଦେବ ଇନଫ୍ରାର ନିର୍ଦ୍ଦେଶକ ଦେବଦତ୍ତ ମହାପାତ୍ର ଗିରଫ ହୋଇଛନ୍ତି, ଆର୍କିଟେକ୍ଟ ମଧ୍ୟ ଗିରଫ ହୋଇଛନ୍ତି। ଏ ନେଇକି ବର୍ତ୍ତମାନ ଅଧିକ ଖୋଳତାଡ଼ କରୁଛି ସିବିଆଇ। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ। ଦୀପକ, ସବୁ କଥା ଗୋଟିଏ ଜାଗାରେ ଅଟକି ଯାଉଛି କି ପ୍ରକୃତରେ ସେ ଟେଣ୍ଡର କୋଉ କମ୍ପାନୀର ଥିଲା, ଟେଣ୍ଡରରେ କ'ଣ ଥିଲା, ଏତେ ଟଙ୍କାର ଗୋଟେ ଟେଣ୍ଡରକୁ ହାତେଇବା ପାଇଁ ଗୋଟେ ଏତେ ବଡ଼ ଡିଲ୍, ତା ପୁଣି ରାତି ଅଧିଆ କରାଯାଉଥିଲା, ସେ ନେଇକି ସୁରାକ ମିଳିଲାଣି?
ନିହାତି ଭାବରେ ଯଦି ଆମେ କହିବା, ଗୋଟିଏ ନାଟକୀୟ ଢଙ୍ଗରେ ସିବିଆଇ ତିନି ଜଣଙ୍କୁ ଗତକାଲି ରାତିରେ ଗିରଫ କରିଛି ଏବଂ ଗିରଫ କରିବା ପରେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ 3 ଦିନ ପାଇଁ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଛି ତଦନ୍ତକାରୀ ଟିମ୍ ଏବଂ ତିନି ଜଣଙ୍କ ଠାରୁ ଆଜିଠାରୁ ସେମାନଙ୍କୁ ପଚରାଉଚରା କରାଯିବ। ଏବଂ ବିଶେଷ କରି ଯେଉଁ ଟଙ୍କା କଥା କୁହାଯାଉଥିଲା କିମ୍ବା ଯେଉଁ ଟେଣ୍ଡର କଥା କୁହାଯାଉଥିଲା, 150 କୋଟି ଟଙ୍କାର ଗୋଟିଏ ଟେଣ୍ଡର, ସେ ଟେଣ୍ଡର କେଉଁ କେଉଁ ବାବଦକୁ ଆସିଥିଲା ଏବଂ ସେ ଟେଣ୍ଡର କାହାର କାମ କରୁଥିଲା ଏବଂ ବିଶେଷ କରି କେଉଁ କାମ ପାଇଁ ଟେଣ୍ଡର ଆସୁଥିଲା, ଏ ସଂକ୍ରାନ୍ତରେ ଏବେ ସିବିଆଇ ଟିମ୍ ସେମାନଙ୍କୁ ପଚରାଉଚରା କରିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁରା ଯେ ଘଟଣା କହିବା ତେ ପୁରା ଘଟଣାର ମାଷ୍ଟର ମାଇଣ୍ଡ ହେଉଛନ୍ତି ଚଞ୍ଚଳ ମୁଖାର୍ଜୀ, ଯିଏକି ଜିଜିଏମ୍ ଅଛନ୍ତି ରୁଫ୍ ଆଣ୍ଡ ବ୍ରିଜ୍ କମ୍ପାନୀର। ଗୋଟିଏ କେନ୍ଦ୍ର ସରକାରଙ୍କର ଗୋଟିଏ କମ୍ପାନୀ ରହିଛି, ସେଇ କମ୍ପାନୀର ଜିଜିଏମ୍ ଅଛନ୍ତି ଏବଂ ଯେହେତୁ ଭୁବନେଶ୍ୱର ତାଙ୍କର ବ୍ରାଞ୍ଚ ଅଫିସ୍ ଅଛି, ସେ ହେଉଛନ୍ତି ପୁରା ଘଟଣାର ମାଷ୍ଟର ମାଇଣ୍ଡ। ପୁରା ଘଟଣା ଆମେ କହିବା, ଯେଉଁମାନେ ଗିରଫ ହୋଇଛନ୍ତି ସେମାନେ ହେଉଛନ୍ତି ଚଞ୍ଚଳ କୁମାର ମୁଖାର୍ଜୀ, ଆଉ ଜଣେ ହେଉଛନ୍ତି ସନ୍ତୋଷ କୁମାର ମହାରଣା, ଆଉ ଜଣେ ହେଉଛନ୍ତି ଦେବଦତ୍ତ ମହାପାତ୍ର। ଏ ତିନି ଜଣଙ୍କ ମଧ୍ୟରେ ଯଦି କହିବା ତେବେ ଦେବଦତ୍ତ ମହାପାତ୍ର ହେଉଛନ୍ତି ପୁରା ଘଟଣାରେ ଯିଏ ଅଛନ୍ତି ମିଡିଲ ମ୍ୟାନ୍, ଅର୍ଥାତ୍ ଯିଏ ଅଛନ୍ତି ବିଲ୍ଡର ସନ୍ତୋଷ ମହାରଣା ଏବଂ ଚଞ୍ଚଳ ମଧ୍ୟରେ ଇଏ ଥିଲେ ମିଡିଲ ମ୍ୟାନ୍। ୟାଙ୍କ ଜରିଆରେ ଟଙ୍କା କାରବାର ହେଉଥିଲା। ଗତକାଲି ଯେତେବେଳେ ସିବିଆଇ ଟିମ୍ ଖବର ପାଇଥିଲା, ସେତେବେଳେ ଦେବଦତ୍ତ ମହାପାତ୍ର ନିଜର ଦାମୀ ଗାଡ଼ିରେ, 4 କୋଟି ଟଙ୍କାର ଗାଡ଼ିରେ ସେ ସ୍ଥାନକୁ ଆସିଥିଲେ ଏବଂ ତାଙ୍କ ଗାଡ଼ିରୁ ହିଁ ଏସବୁ ଟଙ୍କା ଗୁଡ଼ାକ ଜବତ ହୋଇଛି ଏବଂ 10 ଲକ୍ଷ ଟଙ୍କା ଏବେ ସିବିଆଇ ତାଙ୍କୁ ଜବତ କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିଛି ଯେ କେବଳ ଜଣେ ସରକାରୀ କର୍ମଚାରୀ ଲିଙ୍କରେ ସାମିଲ ଥିଲେ ନା ୟାଙ୍କ ସହିତ ଆଉ ମଧ୍ୟ କିଏ ସାମିଲ ଅଛନ୍ତି, ସେ ସଂକ୍ରାନ୍ତରେ ଏବେ ସିବିଆଇର ଗୋଟିଏ ଟିମ୍ ପଚରାଉଚରା କରୁଛି। ଏହାରି ମଧ୍ୟରେ ଯେତେବେଳେ ଦେବଦତ୍ତ ମହାପାତ୍ରଙ୍କ ଘରେ ଆଜି ସିବିଆଇ ଚଢ଼ାଉ କଲା, ସେତେବେଳେ ତାଙ୍କର ଘରୁ ଗୋଟିଏ ଲକର, ଡିଜିଟାଲ ଲକରକୁ ଜବତ କରାଯାଇଛି। ତେଣୁ ସେ ଲକରରେ କେତେ ଟଙ୍କା ଅଛି ଯଦିଓ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ସିବିଆଇର ଟିମ୍ ସେ ଲକରକୁ ନେଇ ଏବେ ସିବିଆଇ ଅଫିସ ଆସନ୍ତି, ସେଠି ସେ ଲକରକୁ ନେଇ ଛାନଭିନ କରୁଛନ୍ତି। ପ୍ରକୃତରେ ଲକର ଭିତରେ ଟଙ୍କା ଅଛି ନା ଆଉ ମଧ୍ୟ କିଛି ଡକୁମେଣ୍ଟ ଅଛି, ତାର ମଧ୍ୟ ଏବେ ଖୋଲତାଡ଼
ଆଚ୍ଛା, ଏସବୁ ସହ ପାଞ୍ଚଟି ସ୍ଥାନରେ ଦେବଦତ୍ତଙ୍କର ପାଞ୍ଚଟି ସ୍ଥାନରେ ଏକକାଳୀନ ସିବିଆଇ ଟିମ୍ ଚଢ଼ାଉ କରିଥିଲା ଏବଂ ସେ ପାଞ୍ଚଟି ସ୍ଥାନରୁ ଅନ୍ୟ କିଛି ଡକୁମେଣ୍ଟ, ଅନ୍ୟ କିଛି କାଗଜପତ୍ର ମିଳିଛି କି ସିବିଆଇକୁ?
ନିହାତି ଭାବରେ ଯେତେବେଳେ ସିବିଆଇ ଟିମ୍ ଆଜି ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଥିଲା, ବ୍ରହ୍ମପୁରରେ ଚଢ଼ାଉ ହୋଇଥିଲା, ସମାନ ଢଙ୍ଗରେ ଭଦ୍ରକରେ ମଧ୍ୟ ଚଢ଼ାଉ ହୋଇଥିଲା, କଟକର ନଖରାରେ ମଧ୍ୟ ଚଢ଼ାଉ ହୋଇଥିଲା, ଭୁବନେଶ୍ୱରରେ, ମୋଟାମୋଟି କହିବା ପାଞ୍ଚଟି ସ୍ଥାନରେ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ କିଛି କାଗଜପତ୍ର ମଧ୍ୟ ଜବତ କରିଛି ସିବିଆଇର ଟିମ୍, ଯେଉଁ କାଗଜପତ୍ରକୁ ଏବେ ଯାଞ୍ଚ କରାଯାଉଛି। ପ୍ରକୃତରେ ଯେଉଁ 150 କୋଟି ଟଙ୍କାର ଯେଉଁ ଟେଣ୍ଡର ଥିଲା, ସେ ଟେଣ୍ଡର କେଉଁ କାମକୁ ଆସିଥିଲା, ଅର୍ଥାତ୍ କେଉଁ ବିଭାଗକୁ ଟେଣ୍ଡର ଆସିଥିଲା, ଏ ସଂକ୍ରାନ୍ତରେ ଯଦିଓ ଏବେ ସୁଦ୍ଧା ସେଭଳି କୌଣସି ତଥ୍ୟ ସାମ୍ନାକୁ ଆସିନି, କିନ୍ତୁ ଆଜି ଯେତେବେଳେ ରୁଫ୍ ଆଣ୍ଡ ବ୍ରିଜ୍ କମ୍ପାନୀରେ ସିବିଆଇ ଯାଞ୍ଚ କରିଥିଲା, ପ୍ରାୟ 4ରୁ 5 ଘଣ୍ଟା ଧରି ସିବିଆଇ କମ୍ପାନୀର ସମସ୍ତ କାଗଜପତ୍ରକୁ ଯାଞ୍ଚ କରିଥିଲା। ଆଉ ଯେତେବେଳେ ସିବିଆଇ ଟିମ୍ ସେଠୁ ବାହାରିଥିଲା, ହାତରେ କିଛି ଡକ୍ୟୁମେଣ୍ଟ ଥିଲା। ଏଥିରୁ ସ୍ପଷ୍ଟ ହେଉଛି ଯେ କେଉଁଠି ନା କେଉଁଠି ପ୍ରକୃତରେ ଏ ଯେଉଁ ଟେଣ୍ଡର ନେବା ଦେବା ପଛରେ କେବଳ ଜଣେ ଚଞ୍ଚଳ ମୁଖାର୍ଜୀଙ୍କ ହାତ ଅଛି ନା ଏହା ସହିତ
କାହାର ସମ୍ପୃକ୍ତି ଅଛି, ବିଲକୁଲ ସେ ସବୁ ନେଇକି ବର୍ତ୍ତମାନ ଯାଞ୍ଚ ଚାଲିଛି। ଏବଂ ନିହାତି ଭାବରେ ଯେତେବେଳେ ସିବିଆଇ ଅଧିକ ତନାଘନା କରୁଛି, ତିନି ଜଣଙ୍କୁ ଯେତେବେଳେ ରିମାଣ୍ଡରେ ଆଣି ପଚରାଉଚରା କରାଯିବ, ସେ ସମ୍ପର୍କରେ ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଧନ୍ୟବାଦ ଦୀପକ। ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू। हम समझते हैं आपकी हर एक पल की कीमत।
ଟଳିଲା ବଡ଼ ଦୁର୍ଘଟଣା, ହାତୀଙ୍କ ଜୀବନ ବଞ୍ଚାଇଦେଲା ଏଆଇ କ୍ୟାମେରା। ହାୱଡ଼ା ମୁମ୍ବାଇ ରେଳ ଲାଇନ୍ କଡ଼ରେ ଚଳପ୍ରଚଳ କରୁଥିଲେ ହାତୀପଲ। କଣ୍ଟ୍ରୋଲ ରୁମ୍କୁ ତୁରନ୍ତ ସୂଚନା ଦେଲା ସେନ୍ସର।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू। हम समझते हैं आपकी हर एक पल की कीमत।
ପଶ୍ଚିମ ଝଡ଼ ପ୍ରଭାବରେ ଆଜିଠାରୁ ରାଜ୍ୟରେ ବଦଳିବ ପାଗ। 2 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବଦଳିବ ପାଣିପାଗର ଚିତ୍ର।
ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି କାଲି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କଟକ, ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। 10ରୁ ପୁଣି ପାଗ ଶୁଖିଲା ରହିବ। ଦିନରେ କୋହଲା ପାଗ ଯୋଗୁଁ ଥଣ୍ଡା ଅନୁଭୂତ ହେବ, ହେଲେ ବି ରାତିରେ ତାପମାତ୍ରା କମିବ ନାହିଁ କି ଶୀତ ଅନୁଭୂତ ହେବ ନାହିଁ ବୋଲି କହିଛି ପାଣିପାଗ ବିଭାଗ। କଟକ ରେଲୱେ ଷ୍ଟେସନ ନେଇଛି ନୂଆ ରୂପ। ନୂତନ ଭାବରେ ହୋଇଥିବା ପୂର୍ବ ପାର୍ଶ୍ୱ ଷ୍ଟେସନ ଭବନର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ କହିଛନ୍ତି, ଏଣିକି ଯାତ୍ରୀମାନେ ଏକ ନୂଆ ଅନୁଭୂତି ପାଇପାରିବେ। ରେଳମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ କାମ କରୁଛନ୍ତି। ରେଳପଥର ବିକାଶ ପାଇଁ ଅର୍ଥ ଅଜାଡ଼ି ଦେଇଛନ୍ତି। ମୟୂରଭଞ୍ଜରେ ତିନିଟି ନୂଆ ରେଳପଥ ରାଷ୍ଟ୍ରପତିଙ୍କ ହାତରେ ହେଲା, ପ୍ରକଳ୍ପର ଉଦ୍ଘାଟନ ହେଲା। ଓଡ଼ିଶାରେ ବିକାଶର ଗତି ଆଗକୁ ଆଗକୁ ଆହୁରି ବଢ଼ିବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସିଧାସଳଖ ଜାତୀୟ ରାଜପଥ ପାର୍ଶ୍ୱରୁ ଯାତ୍ରୀଙ୍କୁ ନିରବିଚ୍ଛିନ୍ନ ଯାତ୍ରାକୁ ସହଜ କରିବା।
ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଦିନ ଥିଲା ଦେଶ ବିଦେଶରେ ବେଶ ନାଁ ଥିଲା କୋରାପୁଟ କୋଟପାଡ଼ର ମିର୍ଗାନ ହସ୍ତତନ୍ତର। ଭଳିକି ଭଳି ଶାଢ଼ୀ ଲୋକଙ୍କର ବେଶ ପସନ୍ଦ ଥିଲା। ପ୍ରାକୃତିକ ରଙ୍ଗ ଏବଂ ତନ୍ତ ଯୋଗୁଁ ଏହାର ଚାହିଦା ଯଥେଷ୍ଟ ବଢ଼ିଛି। ହେଲେ ଏହି ହସ୍ତତନ୍ତ କାଳକ୍ରମେ ସଙ୍କଟ ମୁହାଁ ହେବାରେ ଲାଗିଛି। କୌଳିକ ବୃତ୍ତିରୁ ଦୂରେଇ ଗଲେଣି ଯୁବ ମିର୍ଗାନ ବୁଣାକାର। ପରିଶ୍ରମ ତୁଳନାରେ ଲାଭ ନ ମିଳିବା ଏହା ପଛର ପ୍ରମୁଖ କାରଣ ବୋଲି କହିଛନ୍ତି କିଛି ବୁଣାକାର। ହେଲେ କୌଳିକ ବୃତ୍ତିକୁ ନେଇ ଆଗକୁ ବଢ଼ୁଛନ୍ତି ପଦ୍ମଶ୍ରୀ ବୁଣାକାର ଗୋବର୍ଦ୍ଧନ ପାନିକା। ନିଜ ସାଧନାରେ ଏହି ହସ୍ତତନ୍ତକୁ ବଞ୍ଚାଇ ରଖିବାକୁ ସେ ଉଦ୍ୟମ ଜାରି ରଖିଛନ୍ତି। ମିର୍ଗାନ ଶାଢ଼ୀକୁ ବିଶ୍ୱସ୍ତରରେ ସ୍ୱୀକୃତି ମିଳିସାରିଛି। ଗୋବର୍ଦ୍ଧନଙ୍କ ଶାଢ଼ୀର ଚାହିଦା ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, କୋଲକାତା, ଆସାମ ଆଦି ରାଜ୍ୟରେ ଅଛି ଏବଂ କେବଳ ଗୋବର୍ଦ୍ଧନଙ୍କ ପରିବାର ନୁହେଁ, ଅନ୍ୟ ବୁଣାକାରଙ୍କ ପରିଶ୍ରମ ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଲାଭ କରିଛି। ଯଦି ସରକାରୀ ଭତ୍ତାର ବ୍ୟବସ୍ଥା କରାଯିବ, ତାହେଲେ ବହୁ ସଂଖ୍ୟାରେ ବୁଣାକାରମାନେ ଉପକୃତ ହୋଇପାରିବେ।
ତ ବହୁତ ଲୋକ ଏଠି ବୁଣାକାର ଥିଲେ। ଏବେ ସେତେ ଆଗରୁ ସବୁ ଯେଉଁ ବୁଣାକାର ଥିଲେ ତାଙ୍କମାନେ ସବୁ ଏକ୍ସପର୍ଟ ହେଲେ। ଆଉ ବର୍ତ୍ତମାନ ଏବେ ପିଲାମାନେ ଅଛନ୍ତି, ପିଲାମାନଙ୍କୁ ମଧ୍ୟ ଟ୍ରେନିଂ ଦିଆହେଇଛି। ଟ୍ରେନିଂ ଦେଲେ ବି ସୁଦ୍ଧା ତାଙ୍କେ ଏବେ କରୁନାହାନ୍ତି, ଅନ୍ୟ ଅନ୍ୟ କାମରେ ତାଙ୍କେ କାମ କରୁଛନ୍ତି। ଆଉ ଏଇ କାମରେ ଆଗରୁ ଥିଲା କମକୁ ଦେଖିଲେ 100 ଜଣ ବୁଣାକାର ଥିଲୁ। ଆଉ ମୋର ଜାଣିବା କଥା ଏବେ 100ରୁ ଏବେ 10 କି 15 ଭିତରେ ଅଛୁ ବର୍ତ୍ତମାନ।
ଶାଢ଼ୀ, ଓଢ଼ଣୀ ଆଉ ଥନ୍ ସବୁ ବୁଣାବୁଣି କରୁଛୁ। ଆରି କୋଟପା ଏଠିରୁ ଆଗ ଆଣିଛୁ ଆମେ। ଏଇ କୋଟପା ଆମର ସୋସାଇଟିରେ ସେ ରଙ୍ଗ କଲର୍ ହେଲେ ସେଠି କିଣିକରି ଆଣିକି ବୁଣୁଛୁ ଆମେ। ଗୋଟେ ଶାଢ଼ୀରେ ମିନିମମ୍।
ବୁଣାକାରଙ୍କ ସମସ୍ୟାକୁ ନେଇ ଆମେ ଅଧିକ ଆଲୋଚନା କରିବା। କ'ଣ ସମସ୍ୟା ରହୁଛି ସେମାନଙ୍କର? କୋରାପୁଟରୁ ସହଯୋଗୀ ତ୍ରିଲୋଚନ ଅଛନ୍ତି ଆମ ସହିତ। ତ୍ରିଲୋଚନ, ଯେଉଁ ଶାଢ଼ୀର ଚାହିଦା ବର୍ତ୍ତମାନ ଦେଶ ବିଦେଶରେ ଅଛି, ସେ ବୁଣାକାରଙ୍କର ସମସ୍ୟା କ'ଣ ରହୁଛି? ସେମାନେ ସରକାରୀ ପ୍ରୋତ୍ସାହନ ପାଉଛନ୍ତି କି ନାହିଁ? ପ୍ରତିକ୍ରିୟା କିଛି ମିଳୁଛି କି?
ବନ୍ଦିତା, ଯଦି କହିବା କୋରାପୁଟ ଜିଲ୍ଲା କୋଟପାଡ଼ ଶାଢ଼ୀ ଆନ୍ତର୍ଜାତୀୟ ସ୍ତରରେ ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଯେଉଁ ବୁଣାକାର ଯେମିତି ପୂର୍ବରୁ ଆମେ ଶୁଣୁଥିଲେ, ବୁଣାକାରମାନେ ସେମାନଙ୍କ ଯେମିତି ପ୍ରୋତ୍ସାହନ ଠିକ୍ସେ ସରକାରଙ୍କ ଦିଆଯାଉନି। ଗୋଟେ ଶାଢ଼ୀ ଯଦି ବୁଣିବା ପାଇଁ ସେମାନଙ୍କୁ 5 ଦିନ ଲାଗୁଥିଲା, 5 ଦିନ ଭିତରେ ତାଙ୍କ ଦୈନିକ ମଜୁରୀ 200 ଟଙ୍କା ଲେଖା ପଡ଼ୁଛି। ଗୋଟେ ଶାଢ଼ୀ ସେମାନେ ବିକିଲେ 4000ରୁ 5000 ବିକୁଛନ୍ତି, କିନ୍ତୁ ବଜାରରେ ଆମେ ଦେଖିବା ଯଦି ଗୋଟେ ଶାଢ଼ୀ 8000ରୁ 10,000 ବିକ୍ରି କରାଯାଉଛି। ସେମାନଙ୍କୁ ତାଙ୍କ ପାରିଶ୍ରମ ଅନୁସାରେ କୌଣସି ମଜୁରୀ ମିଳୁନି। ଯଦି କହିବା ଆମ ପାଖରେ ସ୍ଥାନୀୟ ବ୍ୟକ୍ତି ବି ଅଛନ୍ତି, ସେମାନଙ୍କଠୁ ପ୍ରତିକ୍ରିୟା ନେବା। ସାର୍ ଦେଖନ୍ତୁ, କୋଟପାଡ଼ ଶାଢ଼ୀ ବର୍ତ୍ତମାନ ଗୋବର୍ଦ୍ଧନ ପାନିକାକୁ ଆମେ ପଦ୍ମଶ୍ରୀ ପୁରସ୍କାର ବି ଦେଇଛେ, ଆଉ କୋଟପାଡ଼ ଶାଢ଼ୀକି ନେଇ ଆମେ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚି ପାରିଛେ। କୋଟପାଡ଼ ଶାଢ଼ୀକି ବର୍ତ୍ତମାନ କେମିତି କ'ଣ ଦେଖୁଛନ୍ତି ସାର୍?
ଦେଖନ୍ତୁ, ଏ ତ କୋରାପୁଟ ପାଇଁ ଗୋଟିଏ ଗର୍ବର ବିଷୟ, ଓଡ଼ିଶା ପାଇଁ ଗୋଟିଏ ଗୌରବର ବିଷୟ। ଏହି ସମୟରେ କୋଟପାଡ଼ ଶାଢ଼ୀକୁ ନେଇକି ସାରା ଭାରତବର୍ଷରେ, ସାରା ବିଶ୍ୱରେ ଆମେ ଗୋଟେ ନୂଆ ପରିଚୟ ସୃଷ୍ଟି କରିଛେ।
କିନ୍ତୁ ପରିତାପର ବିଷୟ, ଯେଉଁ ପରିଚୟ ସୃଷ୍ଟି କରିଛି ସେ ପରିଚୟକୁ ସୁରକ୍ଷା ଦେବା ପାଇଁ ପୂର୍ବ ସରକାର ହେଉ କିମ୍ବା ବର୍ତ୍ତମାନ ସରକାର ହେଉ କି ପ୍ରଶାସନ ହେଉ, ସେଇଭଳି ଆଖିଦୃଶିଆ ପଦକ୍ଷେପ ସେମାନଙ୍କୁ ନେଉନାହାନ୍ତି। ପୁଣି ଏଇ ଯେଉଁ ଆଧୁନିକ ଯୁଗରେ ସେମାନଙ୍କ ପାଇଁ ଯେଉଁ ପ୍ରକାର ଭାବରେ ବ୍ୟବସ୍ଥା କରିବା କଥା, ସେ ବ୍ୟବସ୍ଥା ଆମେ ପରିଲକ୍ଷିତ କରିପାରୁନାହୁଁ। ତେଣୁ ପ୍ରଶାସନ ଏଥିରେ ସମ୍ପୂର୍ଣ୍ଣ ଭାବରେ ହସ୍ତକ୍ଷେପ କରି ତା ପାଇଁ ଗୋଟେ ସ୍ୱତନ୍ତ୍ର କମିଟି କରି, ଯେଉଁ ଜିଲ୍ଲା ପ୍ରଶାସନ ହେଉ କିମ୍ବା ରାଜ୍ୟ ପ୍ରଶାସନର କୌଣସି ଏକ ଅଧିକାରୀ ତାଙ୍କର ଦାୟିତ୍ୱରେ ରହି ଯଦି ସେମାନଙ୍କ ପାଇଁ ପ୍ରୋତ୍ସାହନ ଦିଆହେବ, ପୁଣି ସେମାନଙ୍କର ଯେଉଁ ପରିଶ୍ରମ ରହିଛି ସେମାନଙ୍କୁ କିଛି ଟେକ୍ନୋଲୋଜି ମଧ୍ୟ ଦିଆହେବ, ତେଣୁ ବଞ୍ଚିବ। ନହେଲେ ଆସନ୍ତା ଦିନରେ ସେମାନେ ଯେଉଁମାନେ ପରିଶ୍ରମ କରିକି ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିକି ଓଡ଼ିଶା ପାଇଁ, ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଆଉ ଗୋଟେ ନୂଆ ରୂପ ଦେଇଛନ୍ତି, ପୁଣି ବହୁ ଦୀର୍ଘ ବର୍ଷର ବହୁ ପୂର୍ବରୁ ସେମାନେ ଯେଉଁ ଆରମ୍ଭ କରିଥିଲେ, ସେ ଯେଉଁ ବର୍ତ୍ତମାନ ପରିଚୟ ପାଇଛି ତାହା ଆସ୍ତେ ଆସ୍ତେ ନଷ୍ଟ ହୋଇଯିବ। ଯଦି ପ୍ରାପ୍ୟ ପାଇବେ ନାହିଁ, ବ୍ୟବସାୟ ସେମାନେ କ'ଣ ପାଇଁ କରିବେ? କେବଳ ସେ ବୃତ୍ତିଟାକୁ, ପରିଚୟକୁ ବଞ୍ଚାଇ ରଖିବା ପାଇଁ କରିଛନ୍ତି। ତେଣୁ ମୁଁ ବିଶେଷ ଭାବରେ ସ୍ଥାନୀୟ ବାସିନ୍ଦା ହିସାବରେ ଅନୁରୋଧ କରୁଛି, ଆ ପ୍ରତି ସରକାର, ପୂର୍ବ ସରକାର ତ ଧ୍ୟାନ ଦେଲେ ନାହିଁ, କିଛି ନାହିଁ, କିନ୍ତୁ ବର୍ତ୍ତମାନ ସରକାର ଯଦି ଧ୍ୟାନ ଦେବେ ନାହିଁ ତାହେଲେ ସମ୍ପୂର୍ଣ୍ଣ ଭାବରେ ଏ ବିଲୁପ୍ତ ହେଇଯିବ।
ଆପଣ ଯେ ବନ୍ଦିତା ଶୁଣୁଥିଲେ, ପୂର୍ବ ସରକାର କୌଣସି ଧ୍ୟାନ ଦେଲେନି। ଯଦି ପୂର୍ବ ସରକାର କଥା କହିବା, ପୂର୍ବ ସରକାର ମନ୍ତ୍ରୀ ମଧ୍ୟ ଥିଲେ, ହସ୍ତତନ୍ତ୍ର ମନ୍ତ୍ରୀ ବି ଥିଲେ, ସେମିତି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ କରାଯାଏନି। ଆମର ଆଉ ଜଣେ ବି ସ୍ଥାନୀୟ ବ୍ୟକ୍ତି ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍ ଦେଖନ୍ତୁ, କୋଟପାଡ଼ ଶାଢ଼ୀକି ନେଇ ଆନ୍ତର୍ଜାତିକ ସ୍ତରରେ ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିছে କୋଟପାଡ଼ ଶାଢ଼ୀ। କୋଟପାଡ଼ ଶାଢ଼ୀ କେମିତି କ'ଣ ରହିଲା, ସେମାନଙ୍କ ଜୀବନ ଜୀବିକା ବଞ୍ଚିପାରେ, ସେମାନେ ଆଗକୁ ଯାଇପାରିବେ ଯଦି କହିପାରିବା?
ଦେଖନ୍ତୁ, କୋଟପାଟ ଶାଢ଼ୀ ଏହା ଏକ କୋରାପୁଟର ଲୋକକଳା ଆଉ ହସ୍ତତନ୍ତ୍ର ଏହା ଏକ ମହାନ ପ୍ରତୀକ, ଯାହାକି ବିଶ୍ୱ ଦରବାରରେ ନିଜସ୍ୱର ଏକ ସୁଖ୍ୟାତି ଅର୍ଜନ କରିଛି। ବର୍ତ୍ତମାନ ଆପଣମାନେ ଜାଣିଥିବେ ଗୋବର୍ଦ୍ଧନ ପାନିକା ଯେ ବର୍ତ୍ତମାନ ପଦ୍ମଶ୍ରୀ ଆୱାର୍ଡି ହେଇଛନ୍ତି। କିନ୍ତୁ ବହୁତ ଦୁଃଖ, ବହୁତ ପରିତାପର ବିଷୟ, ଆଜିକା ଅତ୍ୟାଧୁନିକ ଯେଉଁ ହସ୍ତତନ୍ତ ବିଭାଗ ରହିଛି, କିନ୍ତୁ ସେମାନଙ୍କ ପାଖରେ ସେଇ ଜିନିଷ ପହଞ୍ଚି ପାରୁନି। ସେମାନେ ଯେଉଁ ପୁରାତନ କାଳରେ ଯେଉଁ ପ୍ରକାର ଭାବରେ ହସ୍ତତନ୍ତ ମାନେ ନିଜ ହସ୍ତରେ ପରିଶ୍ରମ କଷ୍ଟ କରିକି ସେମାନେ ଯେଉଁ କରୁଥାଉଛନ୍ତି, ମାନେ ବୁଣାକାର ବୁଣୁଛନ୍ତି, ବୁଣାକାର ମାନେ ଏଇଠି ଏକ୍ସପ୍ଲୋର ହେଇପାରୁନାହାନ୍ତି ବା ବୁଣାକାରମାନଙ୍କୁ ସଠିକ୍ ଭାବରେ ମାନେ ସେମାନେ ପ୍ରାପ୍ୟ ପାଇପାରୁନାହାନ୍ତି। ଯଦି ଗୋଟେ ଶାଢ଼ୀକୁ ସେମାନେ 5000 ଟଙ୍କା ପାଖରୁ ସେମାନଙ୍କୁ ମିଳୁଛି, କିନ୍ତୁ ବଜାରରେ ତାହାର ମୂଲ୍ୟ 8000 ଟଙ୍କାରୁ 10,000 ଟଙ୍କା, ସେମାନେ ପୁରା ଅଧା ରେଟ୍ରେ ବିକୁଛନ୍ତି, ଯାହାଫଳରେ ସେମାନଙ୍କର ଯେଉଁ କଞ୍ଚାମାଲ ହଉ ବା ଅନ୍ୟାନ୍ୟ ଏକ୍ସପେଣ୍ଡିଚର ଯଦି ଆମେ କାଢ଼ିଦେବା, ସେମାନଙ୍କୁ ପ୍ରାୟତଃ 1500ରୁ 2000 ଟଙ୍କା ମିଳୁଛି। ପ୍ରତ୍ୟେକ ଗୋଟେ ଶାଢ଼ୀକୁ ସେମାନେ ତିଆରି କରିବା ପାଇଁ ପ୍ରାୟ 5ରୁ 6 ଦିନ ସମୟ ଲାଗିଥାଏ।
ନିହାତି ଗ୍ରହଣୀୟତା ଅଛି, କିନ୍ତୁ ଲୋକଙ୍କୁ, ବୁଣାକାରଙ୍କୁ ପ୍ରାପ୍ୟ ମିଳିପାରୁନାହିଁ, ଯାହାଫଳରେ ସେମାନେ ଅସନ୍ତୁଷ୍ଟ ରହୁଛନ୍ତି ଏବଂ ସେମାନେ ଧୀରେ ଧୀରେ ଏହି କଳାରୁ, ଏହି ହସ୍ତତନ୍ତରୁ, ଏହି ବୁଣାକରି କାରିଗରୀ ଶିଳ୍ପରୁ ସେମାନେ ମୁହଁ ଫେରାଇ ନେଉଛନ୍ତି।
କିନ୍ତୁ ସେମାନଙ୍କୁ ଦିନକୁ 150 ଟଙ୍କା।
ତ ଏନେଇକି ରାଜ୍ୟସ୍ତରୀୟ ପ୍ରୋତ୍ସାହନର ମଧ୍ୟ ଆବଶ୍ୟକତା ରହିଛି ଏବଂ ଲୋକଙ୍କୁ ମଧ୍ୟ ସଚେତନ କରିବାର ଆବଶ୍ୟକତା ରହିଛି, ଯେମିତି ଲୋକମାନେ ଅଧିକରୁ ଅଧିକ ଆକୃଷ୍ଟ ହେବେ ମିର୍ଗାନ ହସ୍ତତନ୍ତ ପ୍ରତି। ଧନ୍ୟବାଦ ତ୍ରିଲୋଚନ। ଏଆଇ ସେନ୍ସର କ୍ୟାମେରା ଯୋଗୁଁ ବଞ୍ଚିଗଲା ହାତୀଙ୍କ ଜୀବନ। ରାଉରକେଲା ଫରେଷ୍ଟ ଡିଭିଜନରୁ ଆସିଲା ଏପରି ଏକ ଦୃଶ୍ୟ। ରେଳ ଟ୍ରାକ୍ ନିକଟରେ ହାତୀପଲ ଚଳପ୍ରଚଳ କରୁଥିବା ନେଇ ଆଗୁଆ କଣ୍ଟ୍ରୋଲ ରୁମ୍କୁ ସୂଚନା ଦେଲା ଏଆଇ ସେନ୍ସର। କଣ୍ଟ୍ରୋଲ ରୁମ୍ର ତ୍ୱରିତ ପଦକ୍ଷେପ ଯୋଗୁଁ ଟଳିଗଲା ବଡ଼ ଦୁର୍ଘଟଣା। ରେଳବାଇ ଟ୍ରାକ୍ ନିକଟରେ ହାତୀପଲ ଯାଉଥିବା ବେଳେ ହାୱଡ଼ା ମୁମ୍ବାଇ ଲାଇନ୍ରେ ଟ୍ରେନ୍ ଆସୁଥିଲା। ଏହି ସମୟରେ ସେନ୍ସର ତାକୁ କ୍ୟାପଚର କରି କଣ୍ଟ୍ରୋଲ ରୁମ୍କୁ ପଠାଇଥିଲା। ଏହାପରେ ଟ୍ରେନ୍କୁ ଅଟକା ଯାଇଥିଲା ଏବଂ ହାତୀପଲର ଜୀବନ ବଞ୍ଚି ଯାଇଥିଲା। ଦୁଇଟି ବଡ଼ ହାତୀ ସହ ଗୋଟିଏ ହାତୀ ଶାବକର ମଧ୍ୟ ଜୀବନ ବଞ୍ଚିଯାଇଛି। ଏନେଇକି ଅଧିକ ସୂଚନା ନେବା ସହଯୋଗୀ ସ୍ମୃତି ଅଛନ୍ତି ଆମ ସହିତ। ସ୍ମୃତି, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୁରା ଘଟଣାକୁ ଯଦି ଦେଖିବା, ବିଗତ ଦିନରେ ମଧ୍ୟ ରାଉରକେଲା ଏହି ଘଟଣାକୁ ନେଇକି ଚର୍ଚ୍ଚାରେ ଆସିଛି ଏବଂ ବାରମ୍ବାର ଏନେଇକି ରେଳବାଇ ଅଧିକାରୀଙ୍କର ଦାୟିତ୍ୱହୀନତା ମଧ୍ୟ ସାମ୍ନାକୁ ଆସିଥିଲା। ତ ବର୍ତ୍ତମାନ ପୁଣି ଯେତେବେଳେ ଗୋଟେ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଯାଇପାରୁଛି ଏଆଇ କ୍ୟାମେରାର ସହାୟତାରେ, କେମିତି କ'ଣ ସେ କ୍ୟାମେରା କାମ କଲା ଏବଂ କେମିତି କ'ଣ ପୁରା ଘଟଣା ଘଟିଲା?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ବିଗତ କିଛି ଦିନ ତଳେ ରାଉରକେଲା ସହରରେ ମଧ୍ୟ ଆମେ କଭରେଜ କରିଛୁ ଯେ ହାତୀଙ୍କର ରେଳ ଦୁର୍ଘଟଣା କେମିତି ମୃତ୍ୟୁ ଘଟୁଛି। କେବଳ ରାଉରକେଲା କଥା ନୁହେଁ, ଯଦି ସମଗ୍ର ଓଡ଼ିଶା କଥା କହିବା, ପ୍ରାୟ ସମୟରେ ଏ ଘଟଣା ସାମ୍ନାକୁ ଆସୁଛି। ତା ପାଇଁ ଯେଉଁ କହିବା, ଓଡ଼ିଶା ସରକାର ପକ୍ଷରୁ ଗୋଟେ ଭଲ ପଦକ୍ଷେପ ନିଆହେଇଛି ଏବଂ ଯେଉଁ କହିବା ରାଉରକେଲା ବନଖଣ୍ଡ ପକ୍ଷରୁ ଗୋଟେ ବଡ଼ ପଦକ୍ଷେପ ନିଆହେଇଛି, ଯାହାକି ଏଆଇ ସେନ୍ସର କ୍ୟାମେରା ଯାହାକି ଆପଣଙ୍କର ଲଗାଯାଇଛି, ଯାହା ପାଇଁ ଯେଉଁ କହିବା ହାତୀ ଯେଉଁ ତିନୋଟି ହାତୀ ଯାଉଥିଲେ ତାଙ୍କର ଯେଉଁ ଗତିପଥ ସେ ବନ ବିଭାଗ ଜାଣିପାରିଥିଲା ଏବଂ ଯଦି କହିବା ଆପଣଙ୍କର ରେଲୱେ ବିଭାଗକୁ ଖବର ସଙ୍ଗେ ସଙ୍ଗେ ଦେଇଥିଲା, ଯାହାଫଳରେ ଆପଣଙ୍କର ଯେଉଁ ହାତୀପଲଙ୍କ ଜୀବନ ବଞ୍ଚି ଯାଇଥିଲା।
ଯଦି ଯେଉଁ କଥା କହୁଥିଲେ, ଆପଣଙ୍କର ଯେଉଁ କ୍ୟାମେରା ଯେଉଁ ରହିଛି, ସେନ୍ସର କ୍ୟାମେରା, ଏଆଇ କ୍ୟାମେରା ରହିଛି, ଏଆଇ କ୍ୟାମେରା ବହୁତ ହାଇ କ୍ୱାଲିଟି କ୍ୟାମେରା ରହିଛି, ଯେଉଁଟାକି ଆପଣଙ୍କର 5 ଆପଣ କିଲୋମିଟର ପର୍ଯ୍ୟନ୍ତ ସେନ୍ସର ରହିବ ଏବଂ ପୁରା 5 କିଲୋମିଟର ପର୍ଯ୍ୟନ୍ତ ଦୂରତା ମଧ୍ୟ କ୍ଲିୟରଲି ଆପଣ ଜାଣିପାରିବେ, ହାତୀର ଗତିପଥ ଆପଣ ପୁରା ଜାଣିପାରିବେ। ଏବଂ ଯେଉଁ କ୍ୟାମେରାଟି ଆପଣ ଯେଉଁ କହୁଥିଲେ, ଯେଉଁ କ୍ୟାମେରାଟି ରହିଛି 360 ଡିଗ୍ରୀ ପର୍ଯ୍ୟନ୍ତ ମୁଭମେଣ୍ଟ କରିପାରୁଛି, ଯାହାଫଳରେ ଯେଉଁ ଆପଣଙ୍କର ବନ ବିଭାଗର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, କଣ୍ଟ୍ରୋଲ ରୁମ୍ର ଯେଉଁ ଏଆଇ ଯେଉଁ କ୍ୟାମେରା ରହିଛି, ତାର ଗତି, ଯେଉଁ ହାତୀମାନଙ୍କର ଗତିପଥକୁ ଜାଣିପାରିଥିଲେ। ଏବଂ ଯେତେବେଳେ ହାତୀ ଆପଣଙ୍କର ଆର୍ଏସ୍ପି ଏବଂ ବର୍ଷୁଆର ଯେଉଁ ରେଳ ଲାଇନ୍ ରହିଛି, ସେ ରେଳ ଲାଇନ୍ ପାଖରେ ଯେତେବେଳେ ହାତୀ ପଲ ହାତୀ ରହିଥିଲେ ଏବଂ ତାଙ୍କ ଶାବକ ହାତୀ ମଧ୍ୟ ଥିଲା, ଯେତେବେଳେ ଜାଣିପାରିଥିଲେ ତ ସଙ୍ଗେ ସଙ୍ଗେ ରେଲୱେ ବିଭାଗକୁ ଖବର ଦେଇଥିଲେ। ରେଲୱେ ବିଭାଗ ତୁରନ୍ତ ହିଁ ଆପଣଙ୍କର ପଦକ୍ଷେପ ନେଇକି ଯେଉଁ ଟ୍ରେନ୍କୁ ଅଟକାଇଥିଲେ ଏବଂ ହାତୀ ଯେଉଁ ମୃତ୍ୟୁ ଘଟଣାକୁ ବର୍ତ୍ତି ଯାଇଥିଲେ। ଆପଣ ଯେଉଁ କଥା କହୁଥିଲେ, ବିଭିନ୍ନ ବିଗତ ସମୟରେ ମଧ୍ୟ ହାତୀ ମୃତ୍ୟୁ ମାମଲା ସାମ୍ନାକୁ ବାରମ୍ବାର ଆସୁଥିଲା, କିନ୍ତୁ କହିପାରିବା ଏଇଟା ବଡ଼ ଗୋଟେ ଇନିସିଏଟିଭ୍ ଏବଂ ଯେଉଁ କହିବା ବଡ଼ ଗୋଟେ ଆଚିଭମେଣ୍ଟ, ଯେଉଁଟାକି ଏଆଇ ଦ୍ୱାରା ଆମେ ହାତୀମାନଙ୍କ ମୁଭମେଣ୍ଟ ଆମେ ଜାଣିପାରୁଛୁ ଏବଂ ଯେଉଁଟାକି ହାଇ କ୍ଲାରିଟି ରହିଛି, ଯାହାଫଳରେ ହାତୀମାନଙ୍କର ମୁଭମେଣ୍ଟ ବି ଅଧିକ ଆମେ ଜାଣିପାରୁଛୁ। ଯାହାଫଳରେ ଆଗାମୀ ଦିନରେ ବର୍ଷୁଆ ରେଞ୍ଜ, ଆପଣଙ୍କର ବଣେଇ ରେଞ୍ଜ, ଏଇସବୁ ରେଞ୍ଜରେ ଆପଣଙ୍କ ହାତୀ ପଲକୁ ମଧ୍ୟ ଜଗିବ। ଏଆଇ ସେନ୍ସର କ୍ୟାମେରା ମଧ୍ୟ ସେପଟେ ମଧ୍ୟ ଲଗାଯିବ। ଏବଂ କହିବା ଆପଣଙ୍କର ଏ ଯେଉଁ ରାଉରକେଲା ଡିଭିଜନ ଯେଉଁ ଏଆଇ ଯେଉଁ କ୍ୟାମେରା ଲାଗିଛି, ଆପଣଙ୍କର ଡୋଳାକାଟୁଆ, ଚମ୍ପାଝରଣ ଏବଂ ସୋନାଖାନ, ମହିପାଣି, ଏଇସବୁ ଏରିଆରେ 4ଟି ଏଆଇ ସେନ୍ସର କ୍ୟାମେରା ଲାଗିଛି। ଯେଉଁ ଜାଗା ନାଁ ଗୁଡ଼ା ସବୁ କହିଲି, ସେ ଜାଗା ହେଉଛି ସମ୍ପୂର୍ଣ୍ଣ ଜଙ୍ଗଲ, ଯେଉଁଠି ହାତୀ ପଲଙ୍କର ଜାଗା ସେଇଠି, ଏବଂ ସେଠି ମଧ୍ୟ ରେଲୱେ ଟ୍ରାକ୍ ରହିଛି। ସେ ରେଲୱେ ଟ୍ରାକ୍ରେ ପ୍ରାୟ ସମୟରେ ହାତୀ ପଲେ ଯିବା ଆସିବା କରନ୍ତି ଏବଂ ସେପଟେ ଅନେକ ସମୟରେ ଟ୍ରେନ୍ ମଧ୍ୟ ଯିବା ଆସିବା କରେ ଏବଂ ତାହାକୁ ଦେଖିବା ପାଇଁ ବନ ବିଭାଗର ବଡ଼ ଆଚିଭମେଣ୍ଟ ଏବଂ ଏଆଇ ସେନ୍ସର କ୍ୟାମେରା ଯେଉଁ ଲଗାଯାଇଛି, ତା ଫଳରେ ଆମେ ବଡ଼ ଦୁର୍ଘଟଣା ଆମେ ବର୍ତ୍ତି ପାରିବା।
ନିହାତି ଭାବରେ ଚାରିଟି ସ୍ଥାନରେ, ଯେଉଁ ସବୁ ସ୍ଥାନରେ ବର୍ତ୍ତମାନ ଏଆଇ କ୍ୟାମେରା ଲଗାଯାଇଛି, ଏଆଇ ସେନ୍ସର ଲଗାଯାଇଛି, ସେଠାରୁ ହାତୀଙ୍କର ଗତିବିଧିକୁ ଟ୍ରାକ୍ କରାଯାଇପାରିବ ଏବଂ ଗୋଟେ ଗୋଟେ ବଡ଼ ଦୁର୍ଘଟଣାକୁ ମଧ୍ୟ ଏଡ଼ା ଦିଆଯାଇପାରିବ। ଏବଂ ବର୍ତ୍ତମାନ ନିହାତି ଭାବରେ ଏଇ ଯେଉଁ ପଦକ୍ଷେପ ନିଆଯାଇଛି ରାଉରକେଲାରେ, ତାକୁ ସମସ୍ତେ ପ୍ରଶଂସା କରିଛନ୍ତି। ଧନ୍ୟବାଦ ସ୍ମୃତି, ସବିଶେଷ ସୂଚନା ପାଇଁ।